ମାକୁ କହି ଶ୍ରାବଣ ବୁଡ଼ ପକାଇବାକୁ ନଦୀକୁ ଯାଇଥିଲା ପୁଅ। ହେଲେ ଏମିତି ଗଲା ଯେ ଆଉ ଘରକୁ ଫେରିନଥିଲା। ବୁଡ଼ ପକାଇବା ସମୟରେ ଭରା ନଈରେ ଗୋଡ଼ ଖସିଯିବାରୁ ଭାସିଗଲା। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁ ଖୋଜାଖୋଜି କରିଥିଲେ, ହେଲେ କୌଣସି ସନ୍ଧାନ ପାଇନଥିଲେ। ରାସ୍ତାଘାଟଠାରୁ ଆରମ୍ଭ କରି ଟିଭି ପରଦାରେ ମା ଆଖି ଖୋଜି ବୁଲୁଥିଲା ପୁଅକୁ। ହଠାତ୍ 3 ଦିନ ତଳେ ସୁରଟ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ବସ୍‌ରେ ପୁଅକୁ ଦେଖି ଚିହ୍ନି ପାରିଥିଲେ ମା। କେନ୍ଦୁଝର ଆନନ୍ଦପୁର ଜଅଁରା ଗାଁର ମାଧବ ପୁହାଣ ଓ ସ୍ତ୍ରୀ ତପସ୍ୱିନୀଙ୍କ କଲେଜ ପଢ଼ୁଆ ବଡ଼ ପୁଅ ମୁକେଶ 2014 ମସିହା ଅଗଷ୍ଟ 4 ତାରିଖରେ ବୈତରଣୀ ନଦୀର ଘସିପୁରା ଝାଡ଼େଶ୍ୱର ଘାଟଠାରେ ଶ୍ରାବଣ ବୁଡ଼ ପକାଇବାକୁ ଯାଇ ନଦୀରେ ଭାସି ଯାଇଥିଲେ। ସେହିଦିନଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ମିଳିନଥିବା ବେଳେ ଟିଭିରେ ସୁରଟ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ବସ୍‌ରେ ଜଣେ ଯୁବକକୁ ଦେଖି ସେ ତାଙ୍କ ହଜିଲା ପୁଅ ବୋଲି ଦାବି କରିଛନ୍ତି। ଏପରିକି ପୁଅ ସହ ସାକ୍ଷାତ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ସିଏ ଯାଇଥିଲା ଶ୍ରାବଣୀର ଏଠି ଝାଡ଼େଶ୍ୱର ଘାଟର ପାଣି ବୁଡ଼େଇବ ବୋଲିକି ଯାଇଥିଲା। ତାପରେ ସେଇଠି ପାଖ ଝିଅ ଜଣେ ଆସିକି କହିଲା, ତମ ପୁଅ ଭାସିଗଲା। ସେଇଠୁ ଧାଇଁକି ତ ଗନୁ ସମସ୍ତେ, ଗଲା ବେଳକୁ ନଈ ପୁରା କୂଳ ଖାଉଛି, ପାଇନୁନୁ କିଛି। ଆଉ 7 ବର୍ଷ ହେଲା ଏମିତି ଖୋଜୁଛୁ, 6 ବର୍ଷ ହେଇଗଲା, ଆଉ 6-7 ବର୍ଷ ହେଲା। ଆଉ ମୁଣ୍ଡ ତ କାମ କରୁନି କିଛି, ଆଉ କ'ଣ କରିବୁ? ଏ ସବୁବେଳେ ମନେ ପଡ଼ୁଛି, ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ କାଳେ ମିଳିବ କି, ଆଉ ତେଣୁକରି ଯେତେବେଳେ ଦେଖିନି ମୋ ପୁଅକୁ ଆଉ ମୁଁ ଚିହ୍ନୁଛି, ଆଉ ମୋତେ ଆଣିକି ପ୍ରଶାସନ ପାଖରେ ପହଞ୍ଚୁ।